ଚାଷୀଙ୍କ ପାଇଁ ଖର୍ଚ୍ଚ ହେବ 15 କୋଟି ଟଙ୍କା। ବଦଳିବ ମତ୍ସ୍ୟ ଚାଷୀଙ୍କ ଭାଗ୍ୟ। ଅତ୍ୟାଧୁନିକ କୌଶଳରେ ମିଳିବ ତାଲିମ। ବେକାରୀ ସମସ୍ୟା ଦୂର କରିବ ମତ୍ସ୍ୟ ଚାଷ। ଓଡ଼ିଶା ବିକାଶର ଯାତ୍ରାରେ ସାମିଲ ହେବ ମତ୍ସ୍ୟ ଚାଷ। ଏଣିକି ମତ୍ସ୍ୟ ଚାଷୀ, ଉଦ୍ୟୋଗୀ ଏବଂ ମତ୍ସ୍ୟ ଅଧିକାରୀମାନଙ୍କୁ ଉନ୍ନତ ପ୍ରଯୁକ୍ତି ବିଦ୍ୟା, ଆଧୁନିକ କୌଶଳରେ ଦିଆଯିବ ପ୍ରଶିକ୍ଷଣ। ଫଳରେ ମାଛ ଉତ୍ପାଦନ ହେବ ବହୁଗୁଣିତ। ଏଥିସହ ମତ୍ସ୍ୟ ଚାଷୀଙ୍କ ଜୀବନ ଜୀବିକା ଅଧିକ ହୋଇବ ସୁରକ୍ଷିତ। ଏନେଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି, ଶୁଣନ୍ତୁ।
ଷ୍ଟେଟ୍ ଫିସରୀର ଆଜି ଗୋଟିଏ ଅତ୍ୟାଧୁନିକ ଚାଷୀମାନଙ୍କ ପାଇଁ ଏବଂ ମାଛ ଚାଷ ପାଇଁ ଗୋଟେ ଅତ୍ୟାଧୁନିକ ବିଲ୍ଡିଂର ଆଜି ଭିତ୍ତିପ୍ରସ୍ତର ଦିଆଯାଇଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଏବଂ ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ମହୋଦୟଙ୍କୁ ଯେ ମାଛ ଚାଷକୁ ଆଗକୁ ନେବା ପାଇଁ ଏବଂ ମାଛ ଚାଷୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆଜି ଯେଉଁ ତିଆରି କରାଯିବ ଏ ବିଲ୍ଡିଂଟି, ଏଥିରେ ଚାଷୀମାନଙ୍କୁ ଅତ୍ୟାଧୁନିକ ପ୍ରଣାଳୀରେ କିଭଳି ଭାବରେ ମାଛ ଚାଷ କରାଯିବ, ଟେକ୍ନିକାଲ ଟ୍ରେନିଂ ଦିଆଯିବ ଏବଂ ଅଧିକାରୀମାନଙ୍କୁ ଟ୍ରେନିଂ ଦିଆଯିବ ଏବଂ କିଭଳି ଭାବରେ ଯେଉଁ କଥା ମନ୍ତ୍ରୀ ମହୋଦୟ ରଖିଲେ, କିଭଳି ଭାବରେ ମତ୍ସ୍ୟ ଚାଷକୁ ଆହୁରି ଆଗକୁ ନିଆଯିବ ଏବଂ ମତ୍ସ୍ୟ ଚାଷୀ ଭାଇମାନେ ଆହୁରି ସ୍ୱାବଲମ୍ବୀ ହେବେ, ଅର୍ଥ ଲାଭଦାୟକ ହେବେ, ସେଇଭଳି ପାଇଁ ଆଜିର ଏ ବିଲ୍ଡିଂ ଏବଂ ଆଗାମୀ ଦିନରେ ଏ ଅଞ୍ଚଳର, ଓଡ଼ିଶାର ମତ୍ସ୍ୟ ଚାଷ ବିକାଶ ପାଇଁ ଇଏ ଭିତ୍ତିପ୍ରସ୍ତର ଆଗକୁ ନେବ ଓଡ଼ିଶାର।
23 ଜୁଲାଇ 2025ରେ ଭୁବନେଶ୍ୱରର ସରକାରୀ ମାଛ ଯାଆଁଳ ଉତ୍ପାଦନ କେନ୍ଦ୍ରଠାରେ ଅତ୍ୟାଧୁନିକ ସମନ୍ୱିତ ମତ୍ସ୍ୟଚାଷୀ ତାଲିମ କେନ୍ଦ୍ରର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ମତ୍ସ୍ୟ ନିର୍ଦ୍ଦେଶକ ମହମ୍ମଦ ସାଦିକ ଆଲମ, ବିଭାଗୀୟ ଅଧିକାରୀ, ମତ୍ସ୍ୟଚାଷୀ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମକୁ ନେଇ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି, ଶୁଣି ନିଅନ୍ତୁ।
ଅତ୍ୟାଧୁନିକ ସମନ୍ୱିତ ମତ୍ସ୍ୟ ଚାଷ ତାଲିମ କେନ୍ଦ୍ର, ଯେଉଁଟାକି 15 କୋଟି ଟଙ୍କାର ଆଜି ଏଠି ଭିତ୍ତିପ୍ରସ୍ତର କରାଯାଇଛି, ଯାହାର ମୂଳ ଉଦ୍ଦେଶ୍ୟ ରହୁଛି ଏଠି ମତ୍ସ୍ୟ ଚାଷୀ ଏବଂ ଯେଉଁମାନେ ଆମର ରହିଛନ୍ତି ଅଫିସରମାନେ, ସେମାନଙ୍କୁ ଯେଉଁ ଅତ୍ୟାଧୁନିକ ପ୍ରଣାଳୀରେ ତାଙ୍କୁ ଟ୍ରେନିଂ ଦେବାର ବ୍ୟବସ୍ଥା ରହିଛି। ପାଖାପାଖି 120 ଜଣ ଏଠି ଟ୍ରେନିଂ ନେଇପାରିବେ ଏବଂ ଏଠି ଯେଉଁଟା ରହିଛି G+2ର ବିଲ୍ଡିଂ, ଏଠି ସମସ୍ତ ପ୍ରକାର ଆକୋମୋଡେସନ୍ ରହିବ। ଚାଷୀମାନେ ଯେଉଁ ଗ୍ରାମାଞ୍ଚଳରୁ ଆସିବେ, ଉଦ୍ୟୋଗୀମାନେ ଯେଉଁ ଗ୍ରାମାଞ୍ଚଳରୁ ଆସିବେ, ସେମାନଙ୍କର ଏଠି ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। ଯେଉଁ ଅତ୍ୟାଧୁନିକ ପ୍ରଣାଳୀରେ ମତ୍ସ୍ୟ ଚାଷକୁ କେମିତି କରାଯିବ, ଯେହେତୁ ଆପଣମାନେ ଜାଣିଛନ୍ତି ଏଇଟା ଆମର ସମ୍ଭାବନାର ରାଜ୍ୟ ହେଉଛି, ମତ୍ସ୍ୟ ଚାଷରେ ଆହୁରି ଆଗକୁ ଯିବା ପାଇଁ ଓଡ଼ିଶାରେ ସମସ୍ତ ପ୍ରକାର ଭିତ୍ତିଭୂମି ରହିଛି। ଏଠି ପାଖାପାଖି 575 କିଲୋମିଟର ସମୁଦ୍ର ତଟରାଶି ରହିଛି। ଏଇଠି ଅନେକ ପ୍ରକାର ମଧୁର ଜଳର ମଧ୍ୟ ବ୍ୟବସ୍ଥା ରହିଛି, ଖାରି ଜଳର ମଧ୍ୟ ଏଇଠି ଅନେକ ପ୍ରକାର ସମ୍ଭାବନା ରହିଛି। ଏବଂ ଏଇଠି ଯେଉଁ ଆମର 92 ଏକର୍ସ ଏଇଠି ଜମି କୌଶଲ୍ୟା ଗଙ୍ଗରେ ରହିଛି, ଯେଉଁ ଯାଆଁଳା ଉତ୍ପାଦନ ଆମେ ଯାହା କରୁଛୁ, ଆହୁରି ଅଧିକରୁ ଅଧିକ କେମିତି ଯାଆଁଳା ଉତ୍ପାଦନ ହେବ ଏବଂ ଆଗରୁ ଯେମିତି ଇୟର୍ଲି ବ୍ରିଡ଼ିଂ, ଆଗରୁ ଆମେ ଯାଆଁଳା ଉତ୍ପାଦନ କରି ଚାଷୀମାନଙ୍କୁ ଆମେ ଯୋଗାଇ ଦେବା ଏବଂ ଅତ୍ୟାଧୁନିକ ପ୍ରଣାଳୀରେ ଚାଷ କରିବା। କାହିଁକି ନା ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ, ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା ରହିଛି, ମୁଖ୍ୟମନ୍ତ୍ରୀଙ୍କର ମତ୍ସ୍ୟ କଲ୍ୟାଣ ଯୋଜନା ଏବଂ ପ୍ରଧାନମନ୍ତ୍ରୀଙ୍କର ମତ୍ସ୍ୟ ସମ୍ପଦ ଯୋଜନା, ଏଇ ଦୁଇଟି ଯୋଜନାରେ ଚାଷୀମାନଙ୍କୁ ସମସ୍ତ ପ୍ରକାର ସବସିଡ଼ିର ବ୍ୟବସ୍ଥା କରାଯାଉଛି ଏବଂ ପୋଖରୀ ଖୋଳିବା ପାଇଁ ସବସିଡ଼ି ଦିଆଯାଉଛି। ମହିଳା SHG ଯେଉଁ ଗ୍ରୁପ୍ ରହିଛନ୍ତି, ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଦୀର୍ଘମିଆଦୀ ସୂତ୍ରରେ ପୋଖରୀ ମଧ୍ୟ ଲିଜ୍ ଦିଆଯାଉଛି, ତାଙ୍କର ଯାଆଁଳାର ଯେଉଁ ସବସିଡ଼ି ଦିଆଯାଉଛି, ଖାଦ୍ୟରେ ମଧ୍ୟ ସବସିଡ଼ି ଦିଆଯାଉଛି ଏବଂ ତାକୁ ବିକ୍ରି କରିବା ପାଇଁ ତାଙ୍କୁ ଆମ ଇନ୍ସୁଲେଟେଡ଼ ଭ୍ୟାନ୍ ଦିଆଯାଉଛି ଏବଂ ମାଛ ଧରିବା ପାଇଁ ଜାଲ ଦିଆଯାଉଛି। ତେଣୁ ଅନେକ ଉପକରଣର ମଧ୍ୟ ବ୍ୟବସ୍ଥା ରହିଛି।
ସେହିପରି ମନ୍ତ୍ରୀ ଗୋକୁଳାନନ୍ଦଙ୍କ ପ୍ରତିକ୍ରିୟା ଅନୁସାରେ ମାଛ ଚାଷରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ଭାବେ ପ୍ରତିପାଦିତ କରିବା ଲକ୍ଷ୍ୟ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଅତ୍ୟାଧୁନିକ ସମନ୍ୱିତ ମତ୍ସ୍ୟଚାଷୀ ତାଲିମ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ଦୂରଦୃଷ୍ଟିକୁ ସାକାର କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ପ୍ରାୟ 15 କୋଟି ଟଙ୍କା ଅନୁଦାନ ମଞ୍ଜୁର କରିଛନ୍ତି। ପ୍ରାୟ 15 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ପ୍ରଶିକ୍ଷଣ କେନ୍ଦ୍ରର କାର୍ଯ୍ୟ ଆସନ୍ତା 2 ବର୍ଷ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରହିଛି। 3 ମହଲା ବିଶିଷ୍ଟ ଏହି ପ୍ରଶିକ୍ଷଣ ଭବନରେ 120 କ୍ଷମତା ବିଶିଷ୍ଟ ସମ୍ମିଳନୀ କକ୍ଷ, 40 ଶଯ୍ୟା ବିଶିଷ୍ଟ ଛାତ୍ରାବାସ, ପରୀକ୍ଷାଗାର, ପାଠାଗାର, କର୍ମଚାରୀ କକ୍ଷ, ଅତିଥି କକ୍ଷ, ଅଭ୍ୟର୍ଥନା କକ୍ଷ, ଭୋଜନାଳୟ, ଯାନ ରହଣି ସ୍ଥାନ ପାଇଁ ସୁବିଧା ରହିବ। ପ୍ରତି ବ୍ୟାଚ୍ରେ 100 ଜଣ ପ୍ରଶିକ୍ଷାର୍ଥୀ ଏଠାରେ ପ୍ରଶିକ୍ଷଣ ନେଇପାରିବେ। ମତ୍ସ୍ୟଚାଷୀ, ଉଦ୍ୟୋଗୀ, ମତ୍ସ୍ୟ ଅଧିକାରୀମାନେ ଉନ୍ନତ ଆଧୁନିକ ମାଛ ଚାଷ ପଦ୍ଧତି, ଜ୍ଞାନ କୌଶଳ ଉପରେ ପ୍ରଶିକ୍ଷଣ ପାଇବା ଫଳରେ ମାଛ ଉତ୍ପାଦନ ବୃଦ୍ଧି ପାଇବ, ଚାଷୀଙ୍କ ଆୟ ବହୁଗୁଣିତ ହୋଇପାରିବ। ଚାଷୀଙ୍କ ଦକ୍ଷତା ବିକାଶ ଏବଂ ଉନ୍ନତ ମାଛ ଚାଷ ମାଧ୍ୟମରେ ମତ୍ସ୍ୟ ଚାଷୀଙ୍କ ସଶକ୍ତିକରଣ ଦିଗରେ ଏହା ସହାୟକ ହେବ ବୋଲି ମନ୍ତ୍ରୀ ମଲ୍ଲିକ ପ୍ରକାଶ କରିଥିଲେ। ଅନ୍ୟପଟେ ଏହା ମତ୍ସ୍ୟ ଚାଷରେ ଆଗକୁ ଯାଇ କେତେ ସଫଳ ହେଉଛି, ସେହି ସମୟକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ଅପର୍ଣ୍ଣା ମିଶ୍ରଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।